ସଂକଳ୍ପ ବିକଶିତ ଭାରତ ଯାତ୍ରା ବ୍ରାହ୍ମଣଦା ବରୁଣ ଗଡ଼ିଆ ବୁଲିଲା ସଚେତନତା ରଥ। ବସ୍ତା ବ୍ଲକ ଅନ୍ତର୍ଗତ ବ୍ରାହ୍ମଣଦା ଓ ବରୁଣଗଡ଼ିଆ ପଞ୍ଚାୟତରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସରକାରଙ୍କ ଆମ ସଂକଳ୍ପ ବିକଶିତ ଭାରତ ଯାତ୍ରା ଅନୁଷ୍ଠିତ ହୋଇଯାଇଛି। କେନ୍ଦ୍ର ସରକାରଙ୍କ ସମସ୍ତ ଜନହିତକରଣ ଯୋଜନା ଓ ବିକାଶ ବାର୍ତ୍ତାକୁ ଘରେ ଘରେ ପହଞ୍ଚାଇବା ପାଇଁ ସଚେତନତା ରଥ ପଞ୍ଚାୟତ ପରିକ୍ରମା କରି ଏଲ୍ଇଡି ମାଧ୍ୟମରେ ସମସ୍ତ ଯୋଜନା ଭିଡ଼ିଓ ପ୍ରଦର୍ଶିତ ହୋଇଥିଲା। ଘରେ ଘରେ ପାଇଖାନା, ଉଜ୍ଜଳା ଗ୍ୟାସ୍, ପିଏମ୍ କିଷାନ, ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନା, ବ୍ୟାଙ୍କ ଓ ଡାକ ଯୋଜନା, ପ୍ରଧାନମନ୍ତ୍ରୀ ଆବାସ ଓ ସଡ଼କ ସମ୍ପର୍କରେ ସଚେତନ କରାଇଥିଲା। ଏଥିସହ କୃଷି ଏବଂ କୃଷକ, କୃଷିର କିପରି ଜୈବିକ ସାର ବ୍ୟବହାର କରି ଉନ୍ନତମାନର ଚାଷ କରାଯାଇପାରିବ ଏବଂ ଗରୁଡ଼ ଡ୍ରୋନ୍ ମେସିନ୍ ଦ୍ୱାରା କୀଟନାଶକ ଔଷଧର ବ୍ୟବହାର କରି ସବସିଡି ଟଙ୍କା ଉଠାଇ ହିତାଧିକାରୀ କେମିତି ବେନିଫିଟ୍ ପାଇବେ, ତାହା ମଧ୍ୟ ଅବଗତ କରାଇଥିଲା। ସରପଞ୍ଚ ଭବାନୀ ଜେନା ସଭାପତିତ୍ୱରେ ଭାଜପା ବରିଷ୍ଠ ନେତା ଶ୍ୟାମପ୍ରସାଦ ବେହେରା, ବସ୍ତା ଏମ୍ପି ପ୍ରତିନିଧି ପ୍ରଦୀପ ପଣ୍ଡା, ମଣ୍ଡଳ ସଭାପତି ବସନ୍ତ ବାରିକ, ପରେଶ ବେହେରା, ପୂର୍ବତନ ସରପଞ୍ଚ ବିଶ୍ୱନାଥ ସିଂ, ବ୍ଲକ ନୋଡାଲ ଅଫିସର ସୁପାଇ ହାସଦା, GIS Manas Ranjan Nayak, bank manager Nalin Kumar Pal, postmaster sub superintendent Tushal Mahali, Gobinda Chandra Ghosh, Rabindra Sahu, Shibu Murmu ପ୍ରମୁଖ ଯୋଗଦେଇ କେନ୍ଦ୍ର ସରକାରଙ୍କ ସମସ୍ତ ଯୋଜନା ସମ୍ପର୍କରେ ସବିଶେଷ ଆଲୋଚନା ପୂର୍ବକ ଏହାର ସୁଯୋଗ ନେବା ପାଇଁ ସଚେତନ କରାଇଥିଲେ। ସମସ୍ତ ଅଙ୍ଗନବାଡ଼ି କର୍ମୀ, ଆଶା କର୍ମୀ, ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାଙ୍କ ସମେତ ପଞ୍ଚାୟତର ଜନସାଧାରଣ ଉପସ୍ଥିତ ଥିଲେ। ବସ୍ତାରୁ ସୁଶାନ୍ତ ପ୍ରଧାନଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।
ଆପଣ ନାଁଟା କହିଲେ? ଆପଣ ସରପଞ୍ଚ ଅଛନ୍ତି ଆପଣ?
ବ୍ରାହ୍ମଣଦା ଗ୍ରାମ ପଞ୍ଚାୟତର ସରପଞ୍ଚ ଭବାନୀ ଜେନା।
ଆଜି ମୋଦି ରଥ ଆପଣଙ୍କ ଗାଁକୁ ଆସିଛି, ତା ବାବଦରେ କ'ଣ ଟିକେ ଜାଣି କହିଲେ?
ଆମ ପଞ୍ଚାୟତକୁ ନରେନ୍ଦ୍ର ମୋଦି ଆମ ସଂକଳ୍ପ ବିକାଶ ରଥକୁ ମୁଁ ସ୍ୱାଗତ ଜଣାଉଛି। ଆଜି ଆମ ପଞ୍ଚାୟତକୁ ଆସିଥିବାରୁ ବହୁତ ବହୁତ ଧନ୍ୟବାଦ। ଯେଉଁମାନଙ୍କର ରେସନ କାର୍ଡ଼, ଗ୍ୟାସ୍, ଉଜ୍ଜଳା ଗ୍ୟାସ୍ ଏବଂ କିଷାନ ଏଇସବୁ ବିଷୟରେ ଆସିଥିବାରୁ ଆମ ପଞ୍ଚାୟତକୁ ଧନ୍ୟବାଦ ଜଣାଉଛି ଏବଂ ତାଙ୍କ ଦ୍ୱାରା ଲୋକମାନେ ଯେମିତି ଉପକୃତ ହୁଅନ୍ତୁ ଏବଂ ଆମ ପଞ୍ଚାୟତ ମଧ୍ୟ ଉପକୃତ ହୁଅନ୍ତୁ।
ଧନ୍ୟବାଦ, ବଢ଼ିଆ। ନାଁଟା କହିବା?
ଶ୍ୟାମାପ୍ରସାଦ ବେହେରା। ମୁଁ ଏଠି ଆଜି ମୋଦି ସଂକଳ୍ପ ଆମ ବିକଶିତ ଭାରତ ଯେଉଁ ମୋଦି ଗ୍ୟାରେଣ୍ଟି ରଥ ଆଜି ବ୍ରାହ୍ମଣଦା ପଞ୍ଚାୟତରେ ପହଞ୍ଚିଛି। ଏହାର ଏକମାତ୍ର ଉଦ୍ଦେଶ୍ୟ ଅଛି, କେନ୍ଦ୍ର ସରକାର ଯେଉଁ ମୋଦିଙ୍କର ଚାଲିଛି, ସେ ଜାଣିବାକୁ ଚାହୁଁଛନ୍ତି ଗ୍ରାମାଞ୍ଚଳର ଯେଉଁ ବିକାଶ ଗୁଡ଼ିକ ସେ କରୁଛନ୍ତି ସେଟା ପହଞ୍ଚୁଛି କି ନାହିଁ, ଲୋକ ଉପକୃତ ହେଉଛନ୍ତି କି ନାହିଁ। ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା, ଖାଦ୍ୟ ସୁରକ୍ଷା ଯୋଜନା, ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ପୋଷଣ ଯୋଜନା, ଚାଷୀମାନଙ୍କର ହିତାଧିକାରୀମାନଙ୍କୁ ଯେଉଁ ଯୋଜନା, ଏ ସମସ୍ତ ଯୋଜନା ଗୁଡ଼ିକ ଆଜି ବର୍ଣ୍ଣନା କରାଗଲା ଚିତ୍ର ମାଧ୍ୟମରେ। ମୋଦିଙ୍କର ଭାଷଣ ବହୁତ ଲୋକମାନେ ଶୁଣିଲେ, ମା ମାନେ ଆସିଲେ ଏବଂ କୃଷକମାନେ ତାଙ୍କର ମଧ୍ୟ ଦାବି ଉପସ୍ଥାପନ କରିଛନ୍ତି। ଏଠିକାର ପଞ୍ଚାୟତ ଅଧିକାରୀମାନେ ସେ ଦାବି ଗ୍ରହଣ କରିଛନ୍ତି। ମୋର ଆଶା ବିଶ୍ୱାସ, ମୋଦିଙ୍କର ଯେଉଁ ବିକାଶର ଧାରା ସେ ଆମ ପଞ୍ଚାୟତରେ ମଧ୍ୟ ପହଞ୍ଚିବ, ଲୋକ ସମସ୍ତେ ଉପକୃତ ହେବେ, ସେଇ ଆଶା ବ୍ୟକ୍ତ କରି ମୁଁ ରହୁଛି।
ଆଜ୍ଞା, ଆପଣ ନାଁଟା କିଛି କୁହନ୍ତୁ ନା। ଆପଣ ଆଖି ଯେ ଖରାପ ହେଇଥିଲା, ସେ ବିଷୟରେ କ'ଣ ଟିକେ କହିଲେ?
ସବୁ ହସ୍ପିଟାଲରେ କହିଲେ 18,500 ଦେଇକି ଇଞ୍ଜେକ୍ସନ ଦିଆହବ। ଏଇଠି ମୋର ମାଗଣାରେ ହେଇଗଲା, ତିନିଟା ଇଞ୍ଜେକ୍ସନ ଦିଆହେଇଛି।
ଏ ସ୍କିମ୍, ମୋଦିଙ୍କ ସ୍କିମ୍ ପାଇଁ ମୋଦିଙ୍କୁ ଧନ୍ୟବାଦ ଦେବେ। थोड़ा दीजिए परिचय।
मैं बालेश्वर सब डिवीजन का जो हम लोग का पोस्टल डिवीजन है, उसका असिस्टेंट सुपरिटेंडेंट है। मेरा नाम है कुशल महाली।
और जो विकसित भारत संकल्प आम संकल्प के बारे में थोड़ा बताइए।
जो विकसित भारत संकल्प यात्रा एक भारतवर्ष का एक यात्रा है, जिसमें हर व्यक्ति को ये हम लोग को समझाना चाहते हैं, जो भारत सरकार की तरफ से हम लोग को आदेश दिया गया है कि जहाँ पर भी ये रथ पहुँचेगा, उस जगह पे हम लोग पहुँचेंगे। हम लोग का पहुँचने का उद्देश्य है कि ये जो लोकल एरिया में जितना भी स्कीम है, मतलब डाक विभाग के द्वारा जितना भी स्कीम लॉन्च किया गया है, हर व्यक्ति के सामने में वाला स्कीम पहुँच रहा है कि नहीं, यही इसका मुख्य उद्देश्य है।
ठीक है, thank.